କନ୍ଧମାଳ ଜିଲ୍ଲା ସାମ୍ବାଦିକ ସମ୍ମିଳନୀ ରାଇକିଆସ୍ଥିତ ସ୍ୱସ୍ତିକ କଲ୍ୟାଣ ମଣ୍ଡପଠାରେ ସାମ୍ବାଦିକ ପ୍ରଭାତ ନନ୍ଦଙ୍କ ଉଦ୍ୟମରେ ଏକ ସାମ୍ବାଦିକ ସମ୍ମିଳନୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାର ଜି ଉଦୟଗିରି, କେ ନୂଆଗାଁ, ଫିରିଙ୍ଗିଆ, ଫୁଲବାଣୀ, ବାଲିଗୁଡ଼ା, ରାଇକିଆ ସହ ବିଭିନ୍ନ ବ୍ଲକରୁ ବହୁ ସଂଖ୍ୟକ ସାମ୍ବାଦିକ ଯୋଗ ଦେଇଥିଲେ। ଉପସ୍ଥିତ ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରାଯାଇଥିଲା। ଜିଲ୍ଲା ସଂଘର ସଭାପତି ଡକ୍ଟର ଅରୂପ କୁମାର ଜେନା, ସମ୍ପାଦକ ଅଶୋକ ପରିଡ଼ା, ବରିଷ୍ଠ ସାମ୍ବାଦିକ ବିଦ୍ୟାଧର ପାଳ ନିଜ ନିଜ ଭାଷଣ ପ୍ରସଙ୍ଗରେ ସାମ୍ବାଦିକଙ୍କ ଉପରେ ଗୁରୁତ୍ୱ ଆରୋପ କରିବା ସହ ସାମ୍ବାଦିକମାନେ ଜନସାଧାରଣଙ୍କ ନିକଟତର ହେବା ସହ ସେମାନଙ୍କ ଲାଗି ରହିଥିବା ସମସ୍ୟା ପ୍ରତି ସରକାରଙ୍କ ନିକଟରେ ଦୃଷ୍ଟି ଆକର୍ଷଣ କରି ସେହିମାନଙ୍କୁ ମିଳୁଥିବା ସରକାରୀ ସାହାଯ୍ୟ ଏବଂ ସହଯୋଗ ଯୋଗାଇ ଦେବା ସକାଶେ ନିଜ ନିଜ ଅଭିଭାଷଣରେ ମତ ପ୍ରକାଶ କରିଥିଲେ। ଆଗାମୀ ବୈଠକ ବାଲିଗୁଡ଼ାଠାରେ କରାଯିବ ବୋଲି ସ୍ଥିର ହୋଇଛି। Bureau report, the Odisha Post,